ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲିବେ, ସକାଳୁ ସକାଳୁ ଚାଲି ଆସିଛି ମାଛ। ତ ଇଏ ହେଉଛି ତ ପୁରା ତାଜା ତାଜା ମାଛ ପଳେଇ ଆସିଛି। ତ ବର୍ତ୍ତମାନ ପାଇଁ ମୁଁ ମାଛ କେଳଉଛି। ଆଉ ତ ଚ୍ୟାନେଲ୍ ପାଇଁ ଯେଉଁ ଫ୍ରେଣ୍ଡମାନେ ମୋ ଚ୍ୟାନେଲ୍କୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁଥାଏ, ଫେରେ ଫେରେ କମେଣ୍ଟ କରିଦେବେ। ତ ଚାଲ, ଆପଣମାନେ ତ ଜାଣିଛନ୍ତି, ମୁଁ ମାଛ ମାନେ ଗାଧେଇ ସାରି କେବେ ମୁଁ ମାଛ କେଳାଏନି, କାହିଁକିନା ମୋତେ ବଡ଼ ଶାନ୍ତି ଅଶାନ୍ତି ଲାଗେ। ମାଛ ଗାଧେଇ ସାରିକି ମାଛ କେଳେଇଲେ, ଅଗାଧୁଆ ଯେତେ ଦେବେ ମୁଁ ମାଛ କେଳେଇଦେବି, କିନ୍ତୁ ଗାଧେଇ ସାରିଲା ପରେ ପୁରା ଅଶାନ୍ତି। କିନ୍ତୁ କ'ଣ କରିବି, ପିଲାମାନେ ସକାଳୁ ସ୍କୁଲ ଯାଉଛନ୍ତି, ଆଉ 8ଟା ସୁଦ୍ଧା ରାନ୍ଧି ବାଢ଼ି ତାଙ୍କ ପାଇଁ ଖାଇବା ପ୍ରସ୍ତୁତ କଲେ ସେମାନେ ଖାଇକି ସ୍କୁଲ ଯିବେ। ତ ମୁଁ ଯଦି ଅଗାଧୁଆ ରହିଯାଉଛି ନା ମାଛ କେଳିବା ପାଇଁ, ତ ଥାଉ, ସେଇଟା ଖାଲି ସୁଇଚ୍ଟା ବନ୍ଦ କରିଦିଅ, ଥାଉ, ସେ ଉଠେଇଦେବେ। ସେ ଶାନ୍ତନୁ ଘରେ ଅଛନ୍ତି, ନେଇଯିବ। ବଡ଼ ହଇରାଣ ହେଇତେ ପଡ଼ିଲା ନାଇଁ କି? କହିଦେବ 35 କିଲୋ। ଆଉ ପିଲାମାନେ ତ ସ୍କୁଲ ଯାଉଛନ୍ତି, ତ ତାଙ୍କୁ ସ୍କୁଲ ସେମାନେ ଯାଉଛନ୍ତି ମାନେ ତ ମୁଁ ସକାଳୁ ଅଗାଧୁଆ ଯଦି ମୁଁ ରହିଯାଉଛି, ତାହେଲେ 11ଟା 12ଟା ହେଇଯିବ। ତ ଏବେ ତ ଆସିକି ହେଇଗଲାଣି 10:30 ପାଖାପାଖି ହେଇଗଲାଣି। ତ ସେଥିପାଇଁ ଠାକୁର ପୂଜା ବି ଲେଟ୍ ହେଇଯିବ। ମୁଁ କହିଲି ନା, ଆଗେ ମୁଁ ଗାଧେଇକି ଆଗେ ମୁଁ ପୂଜା ସାରିଦିଏ। ପୂଜା ସାରି ଦେଇକି ଆଗେ ମୁଁ ଟିକେ ଖାଇଦିଏ, ତାପରେ ଯାଇକି ମାଛ ପଛକେ ମୁଁ କେଳେଇବି, କିଛି ନାହିଁ। କିନ୍ତୁ ଯଦି ମୁଁ ମାଛ ପାଇଁ ମୁଁ ରହିଯାଉଛି, ତାହେଲେ ମୁଁ ଆଜି ସବୁ କିଛି ମୋର ଲେଟ୍ ହେଇଯିବ। ତ ଆହୁରି ଗୋଟେ ବଢ଼ିଆ ମାଛ ଆସିଛି, ଆପଣମାନେ ଦେଖାଉଛି। ସେଟା ତ ଗୋଟେ ମାଛ ଦେଖିଲେ, ଇଏ ଗୋଟେ ମାଛ ଦେଖନ୍ତୁ। ଆଉ ଏଇ ମାଛଟା ନା ମୋତେ ବହୁତ ବଢ଼ିଆ ଲାଗେ। ଇଏ ହେଉଛି ସମୁଦ୍ର ମୌରାଳି, ଯେଉଁଟାକି ମୋର ବହୁତ ପସନ୍ଦ ଆଉ ବହୁତ ବଢ଼ିଆ। ମାନେ କମ୍, ମାନେ ଏଠି ଟିକେ କମ୍ ରେଟ୍ ଥାଏ, କିନ୍ତୁ କମ୍ ରେଟ୍ ହେଲେ କ'ଣ ହେବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ କ'ଣ ବନେଇବା ପାଇଁ ତାଟିଆ ବସା ପାଇଁ ବହୁତ ଭଲ। ମାନେ ସୋରିଷ, ଟମାଟୋ, ଆଳୁ ଦେଇକି ତାକୁ ତାଟିଆ ବସା କରିବ, ହୋ କାହିଁ କହୁଛ, ବହୁତ ଟେଷ୍ଟ ଲାଗେ। ଆଉ ସେଇଥିପାଇଁ ମୋର ଏଇଟା ବହୁତ ଫେଭରେଟ୍ ମାଛ। ଆଉ ଭାଜିକି ଖାଇଲେ ବି ବହୁତ ବଢ଼ିଆ ଲାଗେ। ଆଉ ଆକୁ ଆହୁରି ଗୋଟେ ଖଟା ପାଣି କଲେ ବି ବହୁତ ବଢ଼ିଆ ଲାଗେ। ଆଉ ଖଟା ପାଣି ତ ଆପଣମାନେ ଜାଣିଛନ୍ତି, ମୋତେ ବହୁତ ବଢ଼ିଆ। ମୋର ଯେକୌଣସି ମାଛ ମୋତେ ଖଟା ପାଣି ବନେଇଦେବି, ଆଉ ଖଟା ପାଣିରେ ବହୁତ ଟେଷ୍ଟ ଲାଗେ। ତ ସେଥିପାଇଁ ଏଇ ମାଛଟା ତ ମୁଁ ତାକୁ କେଳେଇ ଦିଏ। ଆଉ ଏଇ ମାଛର ଭାଜିକି ବି କଲେ ବି, ମାନେ ଖାଲି ଭାଜିଲେ ବି ଭଲ ଲାଗେ, ତାଟିଆ ବସା କଲେ ବି ବହୁତ ବଢ଼ିଆ ଲାଗେ, ଆଉ ତାକୁ ଖଟା ପାଣି ବନେଇଲେ ବି ବହୁତ ବଢ଼ିଆ ଲାଗେ। ତ ଚାଲିବେ, କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ତ କେଉଁଠି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ଆଉ ଏଇ ବଡ଼ ମାଛଟା ଆଜି ଯେହେତୁ ଭାତ ରାନ୍ଧି ପଖାଳି ଦେଇଛି, ଏ ବଡ଼ ମାଛଟା ମସଲା ଦେଇକି ଭାଜିବି ନା ଖାଲି ଭାଜିବି? ତା ଭଜା, ମାଛ ଭଜା ପଖାଳ ଖାଇବା। ଆଉ ଏଇ ମାଛଟାକୁ ଟିକେ ଖଟା ପାଣି ବନେଇବି, ତା ସହିତ ଆଳୁ ସୋରିଷ ଦେଇକି ତାଟିଆ ବସା ବନେଇବି। ତ ଆପଣମାନଙ୍କୁ ଏ ମାଛଟି ଭଲ ଲାଗେ କି ନାହିଁ? ତ ପ୍ରାୟ ସମସ୍ତଙ୍କୁ ଏଇ ମାଛଟା ଭଲ ଲାଗେ। ତ ଆମର ତ ମାଛ ଟିକେ, ଏଇ ମାଛ କମ୍ ରେଟ୍ ଏଠି, ମାନେ 70 ଟଙ୍କା କି 100 ଟଙ୍କା ଭିତରେ, କିଲୋ 100 ଟଙ୍କା ଭିତରେ ମାଛଟି ଆମର ମିଳିଯାଏ। କିନ୍ତୁ ଆମ ଘର ଆଡ଼େ ମିଳିବନି। ଆମ ଘର ଆଡ଼େ ମାଛ 200 ଟଙ୍କା ଲେଖା ଥିବ, ବହୁତ ଦାମ ଆମର ସେପଟେ। ଆମର ଏପଟେ ଟିକେ ମାଛ ଟିକେ ଶସ୍ତା ଅଛି। ପରିବା ମାଛ, ଏଇ ସମୁଦ୍ର ମାଛ ଆମର ଏପଟେ ଶସ୍ତା, କିନ୍ତୁ ଦେଶୀ ମାଛ ପୁରା ଆକାଶ ଛୁଆଁ। ଦେଶୀ ମାଛ ଛତୁ ଏଠି ଆମର ଆକାଶ ଛୁଆଁ, କିନ୍ତୁ ସମୁଦ୍ରୀ ମାଛ ପନିପରିବା ପୁରା ଶସ୍ତା ଆମର। ଆଉ ଏଠି ଯଦି ଆମର ରେଟ୍ ହେଲା, ମାନେ ସବୁଆଡ଼େ ରେଟ୍। ପିଲାମାନଙ୍କୁ ସ୍କୁଲ ବିଦା କରି ପୁରା ସାରିକି ମୁଁ ବସିଛି ଏଠି ଆସି।
10:30 ହେଲାଣି। ମୁଁ 10:30 ବେଳେ ବସିକି ମୁଁ କହିଲି ଆଉ ତ କିଛି କାମ ନାହିଁ, ତ ଆରାମସେ ବସି ଆଉ ଗାଧୁଆ ଯଦି କରିବୁ ଟେନସନ୍, ପୂଜା ଟେନସନ୍, ଆହୁରି ଲୁଗାପଟା କାଚିବା ଟେନସନ୍। ତ ଆଜି ମୁଁ ଟିକେ ଲୁଗା ସବୁ ଛାତ ଉପରେ ଭାବିଥିଲି ଶୁଖେଇବି, ଏ କାମ ତ ପଡ଼ିଗଲା ଆଜି, ଆଉ ମାନେ ବେଶୀ ଖରା ଟାଣ ହେଇନି, ତ ସେଥିପାଇଁ ମୁଁ କହିଲି ନା, ଆଜି ଆଉ ଶୁଖେଇ ହେବ ନାହିଁ, ତ କାଲିକି ଯଦି ଖରା ହୁଏ କାଲିକି ମୁଁ ଶୁଖେଇବି। ଏତିକି ମାଛ ମୁଁ ପଳେଇବି ଆଜି। ଏଠି ଖାଲି ବଡ଼ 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 ହେଇଛି। ଆକୁ ପନିକି ଦରକାର ନାହିଁ, ମୁଁ ନଖରେ ତାକୁ ଏମିତି କରିଦେଉଛି, ଆରାମସେ ବାହାରି ଯାଉଛି। ମୁଁ ସେଥିପାଇଁ ପନିକି ଆଉ ଆଣିଛି, ଏଠି ପନିକି ଆଣିଛି, କିନ୍ତୁ ପନିକି ମୁଁ ଆଉ କାଟୁନାହିଁ। ସେଇଟା ଯଦି ହେବ, ବଡ଼ ମାଛଟା ଯଦି ହେବ, ମୁଁ ତାକୁ ଟିକେ ମଝିରୁ କାଟିବି, ନହେଲେ ଏଗୁଡ଼ା ହାତରେ ହେଇଯାଉଛି, ଖାଲି ପନିକି କରିବିନି। ବାହାରେ ଯେଉଁ ଗରମ ଲାଗୁଛି, ମୁଁ ବାହାରେ କେଉଁଠି ଯାଇକି ମୁଁ ଆକୁ ସଫା କରିବି, କେଳେଇବି? ସେଇପଟରେ ମୁଁ ଯାଇ ପାଇପ୍ ପାଖରେ ମୁଁ କେଳାଏ, କିନ୍ତୁ ଏତେ ଖରା ଯେ ଗୁଳୁଗୁଳି ହେଉଛି, ମୁଁ କହିଲି ନା, ମୁଁ ସେଠି ଆଉ କରିପାରିବିନି। ମୁଁ ଏଇଠି ବୋଧେ ଫ୍ୟାନ୍ ଦେଇକି ମୋର ଏଇଠି କେଳେଇବି। ପଛକେ ମୁଁ ଏଇଟା ଏରିଆଟା ସାରା ପୋଛିବି ତ, କିନ୍ତୁ ମୁଁ ଯାଇପାରିବିନି ସେଠିକି। ଏକ ଗରମକୁ ଏଣେ ଝାଳ ଯେଉଁ ବୋହିବ, ପୁଣି ସେ ଆଇଁଷ, ବାପରେ। ତ ଆଜି ହେଉଛି ଶନିବାର ଅଛି, ଆମର ତ ଶନିବାର ଆଇଁଷ ଖାଆନ୍ତି, ଶୁକ୍ରବାର ଶନିବାର ଆଇଁଷ ଖାଆନ୍ତି। ଆଉ ତ ଆପଣଙ୍କର ଆଜି କ'ଣ ହେଇଛି, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ମାଛଟା କିଛି ନାହିଁ, ତା ଭିତରେ କିଛି ବି ନାହିଁ, ପୁରା ପରିଷ୍କାର ଏ ମାଛଟା। ଆଉ ଏ ମାଛଟା ନା ଖାଲି ଟିକେ ଭାଜିଦେବ, ପୁରା ଲାଲ ଏଇ ମାଛଟା, ମାନେ ଭାଜିଲା ବେଳେ ହେଇଯାଏ। ହେଇ ନା ନା। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରତେ ଚାହୁଁଛି। ଘରରେ ସବୁ ସବୁ ହବୁ, ମାନେ ମଝିଆ ଛୁଆ ହବୁ, ବଡ଼ ଛୁଆ ହବୁ, କିନ୍ତୁ ସାନ ଛୁଆ କେବେ ହବୁନି। କାହିଁକି କହିଲେ? ସାନ ଛୁଆ ପୁଅ ହଉ କି ପୁଅଟା ଯଦି ସାନ ହୁଏ, ବୋହୂଟା ବି ତ ସାନ। ଆଉ ଖାସ୍ କରି ସାନ ବୋହୂ ହବୁନି। ସାନ ବୋହୂ ଯଦି ଘରର ହେଇଛୁ ନା, ସେଠି ତୋର ଇଜ୍ଜତ ଅଛି ନା, ସମ୍ମାନ ଅଛି ନା, ତୋର ଭଲ ପାଇବା ଅଛି ନା, ସ୍ନେହ ଶ୍ରଦ୍ଧା ଅଛି ନା, କିଛି କହିବା ପାଇଁ କୌଣସି ହକ୍ ଅଛି ନା, କାହାକୁ ଗୋଟେ ନିଜ ମାନେ ନିଜ ଇଚ୍ଛା ଅନୁସାରେ କିଛି କହିପାରିବୁ ନା, ନିଜ ଇଚ୍ଛା ଅନୁସାରେ କିଛି କରିପାରିବୁ, କୌଣସି କିଛି ବି ତୁ କରିପାରିବୁନି ଯଦି ସାନ ହେଇଥିବୁ। ଆଉ ସାନ ହେଇଥିବୁ ମାନେ ସମସ୍ତଙ୍କର ଗୋଟେ ଗୋଟେ କଥା ଶୁଣିତେ ତୋତେ ପଡ଼ିବ। ଇଏ ପଦେ କହିବ, ସିଏ ପଦେ କହିବ, ସିଏ ମାନେ ସାନ ଉପରେ ସମସ୍ତେ ମୁରବି। ଆଉ ସାନ କ'ଣ ଚାହୁଁଛି ସେଇଟା କେହି ବି ମାନେ ଚାହାନ୍ତିନି। ଆଉ ତାର ଇଚ୍ଛା ବୋଲି କ'ଣ କିଛି ନାହିଁ। ସାନମାନଙ୍କର ସମସ୍ତ ଇଚ୍ଛାରେ ସେ ଚାଲିବ, କିନ୍ତୁ ତାର କୌଣସି ଇଚ୍ଛା ନଥାଏ, ଖାସ୍ କରି ସାନ ବୋହୂମାନେ ଯେଉଁମାନେ। ଆଉ ସାନମାନଙ୍କୁ ଇଜ୍ଜତ କେହି ବି ଦିଅନ୍ତିନି ଯେ ନା ତାର କୌଣସି ଇଜ୍ଜତ ଅଛି ନା ତାକୁ କୌଣସି ସମ୍ମାନ ଦିଅ। ଯିଏ ଯାହା ପାରିଲା ଆଖି ବୁଜିକି ତାକୁ ସେ କହିଦେବ। ସାନ ଜମା ବି ମାନେ ପୁଅ ହେବନି, ପୁଅ ବି ସାନ ପୁଅ ବି ସାନ ପୁଅ ଦେଖିବେ ଗୋଟେ ଘରର ଅବଦାନ ବେଶୀ ସାନ ପୁଅର ହିଁ ଥାଏ। ଗୋଟେ ଘରର କିଛିଟା ଘରର ବଡ଼ ପୁଅମାନଙ୍କର ବି ଅବଦାନ ବହୁତ କିଛି ରହୁଛି, କିନ୍ତୁ ସାନ ପୁଅର ଦେଖିବେ ବହୁତ କିଛି ଅବଦାନ ଥିବ। କିନ୍ତୁ ସାନ ପୁଅର ଅବଦାନ ଥିଲେ ତାର କୌଣସି ମୂଲ୍ୟ କେହି ବୁଝିପାରନ୍ତିନି, ତା ଅବଦାନରେ କୌଣସି ମୂଲ୍ୟ ବୁଝିପାରନ୍ତିନି। ଆଉ ତାର ସବୁଥିରେ ତାର କୌଣସି ବି ନା ସ୍ନେହର ଭାଗ ଥାଏ, ନା ଖାଇବାରେ କୌଣସି ଭାଗ ଥାଏ, ନା କୌଣସି ଘରର ମାନେ କୌଣସି ଜିନିଷରେ ତାର କୌଣସି ଭାଗ ଥାଏ, କୌଣସିରେ ତାର ଭାଗ ନଥାଏ।
ତାର କୁହନ୍ତିନି ଶୋଇ ପଡ଼ିଥିବ, ମାନେ ଯିଏ ତା ଭାଗଟା ଉଡ଼ିଗଲା, ତାର ଅବସ୍ଥା ସେଇଭଳିଆ। ଆଉ ସାନ ପୁଅ ସବୁବେଳେ ଦେଖିବ ନୀରବ, ସେ ବେଶୀ କିଛି କହିପାରେନି। ତ ସାନ ପୁଅମାନଙ୍କର ଆଉ ଫାଇଦା ତାପରେ ଯେଉଁମାନେ ଅଛନ୍ତି ସବୁ, ସେମାନେ ସବୁ ଫାଇଦା ହିଁ ଉଠାନ୍ତି, ମାନେ ଫାଇଦା ଉଠାନ୍ତି ସବୁ। ଆଉ ଜୀବନରେ କେବେ ସାନ ପୁଅ ହବୁନି କି ସାନ ବୋହୂ ବି ହବୁନି। ତ ସାନ ବୋହୂ ଜୀବନରେ ବହୁତ କିଛି ମାନେ କଷ୍ଟ ଥାଏ। ଯେଉଁମାନେ ସାନ ବୋହୂ ସେମାନେ ତ ଜାଣିଥିବେ। ଆଉ ସାନ ବୋହୂମାନେ ଯେଉଁମାନେ, ସିଏ ବା ତାର ଜୀବନଟା ମାନେ ଏମିତି ଯେ ଝିଅ ହବୁ ସାନ ଏ ହେ ନା ସାନ ଝିଅ ହବୁ, ସାନ ଝିଅ ହେଲେ ବହୁତ ଗେହ୍ଲା, ବହୁତ ଗେହ୍ଲା, ବହୁତ ମାନେ ସମସ୍ତେ ସ୍ନେହ କରିବେ, ଭଲ ପାଇବେ। କିନ୍ତୁ ସାନ ବୋହୂ କେବେ ହେବୁନି। ଯାହା ବାପ ଘରେ ହେଇଥିବ, ଓଲଟାଟା ହେଉଛି ଶାଶୁ ଘରେ ହିଁ ହୁଏ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁ ମାଛ ମୁଁ କେଳେଇ ଦିଏ। ଆଉ ଏଇ ଯେଉଁ କଥାଟା ଆପଣମାନଙ୍କ ସହିତ ସେୟାର କଲି, ଏଇଟା କାହା ପାଇଁ ନୁହେଁ, ଏଇଟା ମୋ ନିଜ ପାଇଁ, ମୋ ନିଜ ପାଇଁ ମୁଁ ଏଇଟା। ଆଉ ଆପଣମାନେ ଏଇ ଯୁଗରେ କାହାକୁ ବେଶୀ ବିଶ୍ୱାସ କରିବେନି, ଏଇ ଯୁଗରେ କାହାକୁ ବିଶ୍ୱାସ କରିବେନି, ଆଉ ଅନ୍ତର ଦେଇ କାହାକୁ ଭଲ ପାଇବେନି, ଆଉ ଅନ୍ତର ଦେଇ କାହାକୁ ବିଶ୍ୱାସ ବି ମାନେ କାହାକୁ ବିଶ୍ୱାସ ସାଙ୍ଗେ ସାଙ୍ଗେ ଆମେ ତାକୁ ବିଶ୍ୱାସ କରିଦେବା ନା। ଯେ ଏ ଯୁଗରେ ଦେଖିବେ, ଯିଏ ଆପଣମାନଙ୍କୁ ଚୁଟି ଧରିଛି, ନେକ୍ସଟ ଟାଇମ୍ ସିଏ ବି ଆପଣଙ୍କୁ ଚୁଟି ଧରିପାରେ। ଯଦି କୌଣସି ଅସୁବିଧାରେ ପଡ଼ିଛି, ଗୋଡ଼ ଧରି ନେଇଛି, ଆପଣମାନେ କ'ଣ ହେବେ ନା, ସାନ ଛୁଆମାନେ ବହୁତ ନିରୀହ ଥାଆନ୍ତି, ସାନ ବୋହୂ ହଉ, ସାନ ପୁଅ ହଉ, ବହୁତ ନିରୀହ, ବହୁତ ଶାନ୍ତ ଥାଆନ୍ତି ସେମାନେ। ଆଉ ସେମାନେ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଯାଆନ୍ତି। ଆଉ ତାପରେ କିସ କରିବେ ନା, ଗୋଡ଼ ଧରି ନେଇଥିବେ, ଏମିତି ପୁଣି ବେଳ ଅଛି ସେମାନେ ଚୁଟି ବି ଧରିନେବେ। ବାର ବାର ଭୁଲ, ବାର ବାର ସେମାନେ ସେଇ କାମଟା ହିଁ କରିବେ। ତ ସେଥିପାଇଁ କାହାକୁ ବିଶ୍ୱାସ ଜମାରୁ ବି କରିବେ ନାହିଁ ଜୀବନରେ, କାହାକୁ ବି, କାହାକୁ ବି ନୁହେଁ। ଯେଉଁଠି ବାପ ମା' ନିଜର ହେଉନାହାନ୍ତି, ଆଉ ସେଠି କିଏ ଆଉ ନିଜର ହେବ କହୁନାହାନ୍ତି? ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ସେମାନେ ସବୁ କେଉଁଠି ନିଜର ହେବେ? ବାପା ମା' ଯେଉଁଠି ସାନ ବଡ଼ ଭିତରେ ଅନ୍ତର ପାନ୍ତର କରୁଛନ୍ତି, ସେଠି ଆଉ କାହାକୁ ସେଠି ମାନେ ଇଏ କରିବା କଥା ନୁହେଁ, କାହାକୁ ଏଠି ବିଶ୍ୱାସ କରିବା କଥା ନୁହେଁ, ଆଉ ଦୋଷ ବି କାହାକୁ ଦେବା କଥା ନୁହେଁ। ତ ଚାଲନ୍ତୁ, ଆପଣମାନେ ସହିତ କଥା ହେବ। ମୋ ଭାଇ ମାଛ କେଳା ସରିଗଲା, ଆଉ ଅଳ୍ପ ଟିକେ ଅଛି, ମାଛ ମୁଁ କେଳେଇ ଦିଏ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଯେଉଁ ଫ୍ରେଣ୍ଡ ମାନେ ମୋର ନୂଆ ଆସୁଛନ୍ତି ଆଉ ଯେଉଁମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି ହେଇଯାଇଛନ୍ତି, ତାଙ୍କୁ ମୋର କ'ଣ କହିବାର, ତାଙ୍କୁ ଖାଲି କହୁଛି ନିହାତି ଗୋଟେ ଲାଇକ୍ କରିଦେବେ, ନିହାତି ଗୋଟେ ଭଲ ପାଇବା, ନିହାତି ଗୋଟେ ଭଲ ପାଇବା ହିଁ ଦେବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ କମେଣ୍ଟ ନିହାତି ଗୋଟେ କମେଣ୍ଟ ଲେଖିଦେବେ ଜୟ ଜଗନ୍ନାଥ, ମା ମଙ୍ଗଳା ବୋଲି। ମାଛକୁ ତ ପୁରା କ୍ଲିନ୍ କରିକି ଧୋଇ ଆଣିଲି। ଏବେ ମୁଁ ତା ଦେହରେ କିଛି ଲୁଣ ଦେଇଦେଲି। ତ ମୁଁ ମାଛ ସବୁବେଳେ ଭାଜିବା ପୂର୍ବରୁ କେମିତି ପ୍ରୋସେସ୍ ତାକୁ ମୁଁ ଭାଜି ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ପାଇଁ ହଳଦୀ ଦେଇଦେଲି। ଆସନ୍ତୁ ଫ୍ରେଣ୍ଡ, କିଏ ଖାଇବେ ଆସନ୍ତୁ, ମାଛ ଭଜା ସହିତ ପଖାଳ। ଆଉ ଏଠି ଟିକେ ମୁଁ ସୋରିଷ ତେଲ ଦେଇଦେଲି। ତ ଦେଇଦେଲି, ତାକୁ ବର୍ତ୍ତମାନ ପାଇଁ ଗୋଳେଇ ଦେବି। ଯେତେବେଳେ ବି ମାଛ ନା ଆପଣମାନେ ଭାଜିବେ, ଦେଖିବେ ଆପଣମାନେ ସୋରିଷ ତେଲ ଟିକେ ଦେଇଦେବେ, ମାଛ ଯେଉଁ ଭାଙ୍ଗିଯାଏ, ଜମାରୁ ବି ମାଛ ଭାଙ୍ଗିବନି, ପୁରା ଗୋଟି ଗୋଟି ହେଇକି ମାଛ ରହିବ, ଜମାରୁ ବି ମାଛ ଭାଙ୍ଗିବନି। ଗୋଟେ ଗୋଟେ ଦେଖିବେ ଭାଜୁଥିବେ, ଭାଙ୍ଗି ଯାଉଥିବ, ଆଉ ଭାଙ୍ଗିଯିବ, ଜମା ବି ମାଛ ଉଠିବନି। ଇଏ କିନ୍ତୁ ତେଲ ଟିକେ ଦେଇଦେଲେ ମାଛଟା ବଢ଼ିଆ ରଙ୍ଗ ମାଛ ହେଉଛି ଉଠିଯିବ। ଆଉ ଯଦି ଆପଣମାନେ ଦେଖିବେ ଟିକେ ମାଛ ଦବି ଯାଇଥିବ, ଏଇଠି ଟିକେ କ'ଣ କରିବେ ନା ଲେମ୍ବୁ ଚିପୁଡ଼ି ଦେବେ। ଚିପୁଡ଼ି ଦେଲେ ଆଉ ଯେଉଁ ମାଛର ତା ସ୍ମେଲଟା ଟିକେ ବଢ଼ିଆ ବି ଆସିବ, ଆଉ ଲେମ୍ବୁ ସହିତ ଟିକେ ତେଲ ବି ଦେଇଦେବେ। ତ ଚାଲ, ମୋର ହଳଦୀ ଆଉ ଲୁଣ ତେଲ ସବୁ ଦେଇକି ମୁଁ ମୋର ହେଇଗଲା। ଏବେ ତାକୁ ମୁଁ ଟିକେ 10 ମିନିଟ୍ ଯାଉ, ତାପରେ ମାଛଟିକୁ ଭାଜିବା ହେଲା।